ସେଦିନ ଥାଏ ରବିବାର। ପକ୍ଷୀମାନେ ମିଶି ଭୋଜି କରିବେ ବୋଲି ସବୁ ପକ୍ଷୀମାନେ ଏକାଠି ହୋଇ କଥାବାର୍ତ୍ତା ହୁଅନ୍ତି। ଚାଲ, ଆମେ ଆଜି ରାତିରେ ଚିକେନ ଫିଷ୍ଟ କରିବା। ହଉ, ଚାନ୍ଦା କେତେ ଆଦାୟ କରିବା କୁହ? ଆରେ, ଚାନ୍ଦା କ'ଣ ଆଦାୟ କରିବା, ଘରୁ ସବୁ ଆଣିବା। ସନ୍ଧ୍ୟାବେଳକୁ ଆମେ ବାରିପଟେ ସବୁ ଏକାଠି ହେବା। ତାପରେ ସନ୍ଧ୍ୟାବେଳେ ସମସ୍ତେ ଏକାଠି ହୁଅନ୍ତି ଫିଷ୍ଟ କରିବା ପାଇଁ। ହେଲେ କାଳୁ କାଉ ସେ ପର୍ଯ୍ୟନ୍ତ ଆସିନଥାଏ। ସେତେବେଳ ପର୍ଯ୍ୟନ୍ତ ପକ୍ଷୀମାନେ ସବୁ ଭାତ ବସେଇ ଦେଇଥାନ୍ତି ଆଉ ସମସ୍ତେ କଟାକଟି ଆରମ୍ଭ କରିବା ପାଇଁ ଆରମ୍ଭ କରିଦିଅନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ମଧ୍ୟ କାଳୁ କାଉ ଆଉ ଗୌରୀ ଆସିନଥାନ୍ତି।
ଗୌରୀ, ଚାଲ ଯିବା ଫିଷ୍ଟ କରିବା ପାଇଁ। 7ଟା ବେଳକୁ ଏକାଠି ହେବା ବୋଲି ସମସ୍ତେ କହିଥିଲେ।
ମୁଁ ଯିବିନି ଏବେ। ଗଲେ କହିବେ ଡାଲି ଧୁଅ, ପିଆଜ କାଟେ। ମୁଁ ଜମା ଆଉ କାମ କରିବିନି, ମୁଁ ଯିବିନି।
ଆମେ ଚାଲ ଯିବା, ଦୂରରୁ ଖାଲି ଦେଖିଦେଇ ପଳେଇ ଆସିବା ସେମାନେ ସବୁ କ'ଣ ସବୁ ରୋଷେଇ କରୁଛନ୍ତି। ତମେ କାହିଁକି କ'ଣ କଟାକଟି କରିବ କି ଧୁଆଧୁଇ କରିବ କି? ଆମେ ତ ଖାଲି ଦୂରରୁ ଯାଇ ଦେଖିଦେଇ ଚାଲି ଆସିବା। ଆଉ ଯଦି କେହି କିଛି କାମ ବତାଏ, ତାହେଲେ ଆମେ କିଛି ଗୋଟେ ବାହାନା କରି ପଳେଇ ଆସିବା।
ଆରେ, ତମେ ଦୁଇ ଜଣ ଏବେ ଆସିଲ? ହଉ, ଠିକ ଅଛି। ଟିକେ ରସୁଣ ଛଡ଼େଇଲ।
ଆମେ ଏବେ ଛଡ଼େଇ ପାରିବୁନି, ଯାଉଛୁ, ଆମ ମା ଆସିବେ ତ, ଆମେ ଟିକେ ଯାଉଛୁ ସରବତ ଦେଇ ଆସିବୁ। ସରବତ ଦେଇ ଆସିଲା ପରେ ତମେ ରସୁଣ, ପିଆଜ ଯାହା କହିବ ଛଡ଼େଇବା ପାଇଁ, ଆମେ ସବୁ ଛଡ଼େଇଦେବୁ।
ତାପରେ ସେଠାରୁ କାଉଳିଆ ଗୋରୁ ଗାଈ ଚାଲି ଆସି ସେମାନେ ତାଙ୍କ ଘର ଭିତରେ କଥା ହୁଅନ୍ତି। ଚଢ଼େଇମାନେ ଯେତେବେଳେ ଡାକିବାକୁ ଯାଆନ୍ତି, ସେମାନଙ୍କ ପ୍ଲାନ୍ ସବୁ ଶୁଣି ନିଅନ୍ତି ଯେ ସେମାନେ ଶୁଣନ୍ତି ଯେ ସେମାନେ ଖାଲି ଖାଇବେ ଆଉ ବାସନ ମଧ୍ୟ ମାଜିବେନି। ସେମାନେ ସବୁ ସେଇଠାରୁ ଏଇସବୁ କଥା ସବୁ ଶୁଣି ଆସିଲେ। ସେମାନେ ଯଦି ବାସନ ମାଜିବେନି, ସେମାନଙ୍କୁ ଆମେ ଏକ ପାନି ଦେବାକୁ ପଡ଼ିବ। ଚାଲ, ତାଙ୍କ ତରକାରୀରେ ଝାଡ଼ା ଔଷଧ ମିଶେଇ ଦେବା। ତାପରେ ସେମାନେ ଏହିପରି ଭାବରେ ପ୍ଲାନ୍ କରନ୍ତି ତାକୁ କିଛି ପାନି ଦେବା ପାଇଁ। ତାପରେ କାଳୁ କାଉ ଆଉ ଗୌରୀ ସେଇଠାରେ ଆସି ପହଞ୍ଚି ଯାଆନ୍ତି। ସେମାନେ ସେଇ ଭାତ, ଡାଲି ଆଉ ଚିକେନ ଖାଇବା ଆରମ୍ଭ କରିଦିଅନ୍ତି। ଆଉ ସେ ଖାଇବା ଖାଇ ସେମାନେ ତ ଖାଲି ଲାଟିନ୍ ଧାଆନ୍ତି। ଆଉ ତାପରେ ଏମାନେ ସବୁ ଭୋଜି ଖାଇ ନିଜେ ନିଜର ଏନ୍ଜୟମେଣ୍ଟ କରନ୍ତି ତାଙ୍କ ବଣଭୋଜି। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଜଣେଇବେ।